ଭଦ୍ରକର ଚରମ୍ପା ଅଞ୍ଚଳରେ ମଦ ଦୋକାନ ବନ୍ଦ ଦାବିକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ପ୍ରତିବାଦ କରିଛନ୍ତି। ପ୍ରତିବାଦକାରୀଙ୍କ କହିବା ଅନୁଯାୟୀ, ସମାଜର ଉନ୍ନତି ଓ ସୁସ୍ଥ ପରିବେଶରେ ଆଶାରେ ସେମାନେ ଭୋଟ ଦେଇଥିଲେ। କିନ୍ତୁ ମଦ ଦୋକାନ ଥିବାରୁ ଯୁବପିଢ଼ି ଓ ପିଲାଙ୍କ ଉପରେ ଖରାପ ପ୍ରଭାବ ପଡୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ପ୍ରତିବାଦ ସମୟରେ କେତେକ ଲୋକ ଅସନ୍ତୋଷ ପ୍ରକାଶ କରି କହିଥିଲେ, ସମାଜର ସୁଧାର ଆଶାରେ ସେମାନେ ବିଜେପି ସରକାରକୁ ଭୋଟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଦେଖି ସେ ନିଷ୍ପତ୍ତିକୁ ଭୁଲ ବୋଲି ମନେ କରୁଛନ୍ତି। ସ୍ଥାନୀୟ ଲୋକମାନଙ୍କ ଦାବି ହେଉଛି, ଅଞ୍ଚଳରେ ଶାନ୍ତି, ସୁରକ୍ଷା ଓ ସାମାଜିକ ପରିବେଶକୁ ଦୃଷ୍ଟିରେ ରଖି ମଦ ଦୋକାନକୁ ତୁରନ୍ତ ବନ୍ଦ କରାଯାଉ। ଏହା ସହିତ ସରକାର ଏବଂ ପ୍ରଶାସନକୁ ଏ ଦାବି ଉପରେ ଶୀଘ୍ର ପଦକ୍ଷେପ ନେବାକୁ ସେମାନେ ଅନୁରୋଧ କରିଛନ୍ତି।
ମୋ ନାଁ ଅମିତା ମହାରଣା। ଆମ ଘର ହେଲା ପଥରାଡ଼ି, ଚରମ୍ପା ପଥରାଡ଼ି। ଆଉ ଆମେ ଚାହୁଁଛୁ ମଦ ବନ୍ଦ, ଟୋଟାଲି ମଦ ବନ୍ଦ କରାଯାଉ। ଆମେ ସ୍ୱାମୀମାନେ କାମ କରିକି ଆସୁଛନ୍ତି, ସବୁ ପଇସା ସିଆଡ଼େ ଦିଆଯାଉଛନ୍ତି। ଆମେ ଯାଇ ପର ଘରେ ଖଟୁଛୁ। ଛୁଆ ପିଲା ପାଠ ପଢ଼େଇ କେମିତି ମଣିଷ, ଆମକୁ ଗୁଡ଼େଇକି ବି ପିଟୁଛନ୍ତି। ସରକାର କୁଆଡ଼େ ଯାଇଛି? କହିଲେ ନବୀନ ପଳେଇଟା ମୋଦି ଆସିବ, ମୋଦି ଭଲ କରିଦେବ। କାହିଁ ମୋଦି? କିଛି ଗରମ କିଛି କରୁ, ବଢ଼େଇ ବଢ଼େଇ ଚାଲିଛନ୍ତି, କମେଇ କ'ଣ ବଢ଼େଇ ବଢ଼େଇ ଚାଲିଛନ୍ତି। ହଁ, ଆମେ ନାରୀ ସ୍ତ୍ରୀ ଲୋକମାନେ ରାସ୍ତାରେ ବି ଚାଲି ବି ପାରୁନାହୁଁ। ଖରାବେଳେ ଆମେ ଘରୁ ଟିକେ ବାହାରି ବି ପାରୁନାହୁଁ। ଏସବୁ ବନ୍ଦ କରିବ କିଏ? ସରକାର ଦାୟିତ୍ୱ ନା? ସରକାର ବନ୍ଦ କରିବା ଦରକାର ମଦ। ଆମେ ଘର ସମସ୍ତ ଘର ଉଜୁଡ଼ି ଯାଉଛି, ଭୋକ ବସେ ଛୁଆ ପିଲା ରହୁଛନ୍ତି। ସେଟା ସବୁ ବୁଝିବ କିଏ? ସରକାର ବୁଝିବ ନା କିଏ ବୁଝିବ?
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ମଦ ପୁରା ବନ୍ଦ କରାଯାଉ, ପୁରା ମଦ ବନ୍ଦ କରାଯାଉ। ସେ ସ୍କୁଲ ରାସ୍ତା ପାଖରେ ବି ବନ୍ଦ କରା, ସବୁଆଡ଼େ ମଦ ବନ୍ଦ କରାହଉ।
ବନ୍ଦ ନ କଲେ?
ବନ୍ଦ ନ କଲେ ଆମେ ଏବେ ଷ୍ଟ୍ରାଇକ୍ କରିମୁ, ଆସିକି ରହିମୁ, ଛାଡ଼ିମୁ, ଗେଟ୍ ବସିକି ରହିମୁ, ଅଖିଆ ଉପାସ ରହିମୁ।
चरम्पा से आई हूँ। चाहते हैं कि बच्चा लोग स्कूल दुकान पर भी जाते हैं, उसको बंद हो जाए।
ये अभी तो सरकार नया नया शराब दुकान के लिए आपको लाइसेंस दे रहा है, इसके बारे में आप क्या कहना चाहेंगे?
इसके बारे में लाइसेंस दे रहे हैं तो माने ऐसा ही तो माने बच्चा लोग भी बिगड़ते हैं ना। उनको भी मैं अनुरोध करती हूँ कि वो लोग कुछ विचार करें।
सरकार को अनुरोध कर रहे हैं?
अनुरोध कर रहे हैं।
କୋଉଠୁ ଆସିଥିଲେ?
ଚରମ୍ପାରୁ ଆସିଛି।
ଆଚ୍ଛା, କ'ଣ ପାଇଁ ଆଜି ଆସିଛନ୍ତି?
ଚରମ୍ପା ମାର୍କେଟ ଉପରୁ ବଜାର ପର୍ଯ୍ୟନ୍ତ ଯେତିକି ମଦ ଦୋକାନ ସବୁ ବନ୍ଦ ହେବା ଦରକାର। ମଦ ଦୋକାନ ବନ୍ଦ କରତେ କହିଲା ବେଳକୁ ତ ହୁ ହେଇକି ମଦ ଦୋକାନ ବଢ଼ି ଚାଲିଛି, କମୁଛି କାହିଁ? ଏ ତ ଆମର କମ୍ପ୍ଲେନ୍, ଆଉ କ'ଣ? ଛୋଟ ଛୋଟ ପିଲା ଯେଉଁ ମଦ ପିଇକି ହେଉଛନ୍ତି, ତାଙ୍କ ଭବିଷ୍ୟତ କ'ଣ ହେଉଛି? ସେଇଥିପାଇଁ ତ ଆମେ କ'ଣ ଆସିଛୁ କହିବାକୁ।
କ'ଣ ଚାହୁଁଛନ୍ତି?
ମଦ ଦୋକାନ ବନ୍ଦ ହେବା ଦରକାର।
ଏବେ ତ ନୂଆ ସବୁ ଖୋଲୁଛି କୁଆଡ଼େ ଶୁଣିବାକୁ ମିଳୁଛି।
ହଁ, ଶୁଣୁଛୁ, ଆମେ ଶୁଣୁଛୁ, ଆମେ ଘରେ ରହୁଛୁ, ଶୁଣୁଛୁ।
କ'ଣ ଶୁଣୁଛନ୍ତି?
ସେଟା ମଦ ଦୋକାନ ବଢ଼ୁଛି ବୋଲି। ସେଟା ବନ୍ଦ କରିବା ଦରକାର ନା ଆଉ।
ସରକାର ତ ମଦ ଦୋକାନ ଖୋଲିବା ପାଇଁ
ହଁ, ଆଉ ସରକାରକୁ ଆମେ ତ ଏଠି କହିନୁ, ଆପଣଙ୍କ ଆଗରେ ତ କହିନୁ ମଦ ଦୋକାନ ବନ୍ଦ ହେବା। ସେଟା ସରକାର ତମେ କଥାବାର୍ତ୍ତା ହୁଅ।
ଆଉ ସରକାର ଯଦି ନ ଶୁଣିବେ?
ନ ଶୁଣିଲେ ମାଡ଼ ଧରିକି।
Bureau report, Odisha 24 news.